ଲେଡି ମେଟ୍ରନମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ଲେଡି ମେଟ୍ରନମାନଙ୍କୁ ରେଗୁଲାର କରିବା ଏବଂ ମାଲକାନଗିରି ଜିଲ୍ଲାର ବହିଷ୍କୃତ ସୁଚିତ୍ରା ଚର୍ଚ୍ଚିଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ଦାବିରେ ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ରାଜ୍ୟ ସରକାରୀ ସମନ୍ୱୟ ସମିତି ସହଯୋଗରେ ମହିଳା ମେଟ୍ରନମାନେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସମନ୍ୱୟ ସମିତିର ସମ୍ପାଦକ ସୁଜିତ ନାୟକ ଏବଂ ମେଟ୍ରନ ମହାସଂଘର ନେତୃତ୍ୱମାନେ ସରକାରଙ୍କ ଡାକରାରେ ସଚିବାଳୟ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁସୂଚିତ ଜନଜାତି ଓ ଜାତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମଲ୍ଲିକଙ୍କୁ ମେମୋରାଣ୍ଡମ୍ ଦେଇଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାରୁ ଶତାଧିକ ମେଟ୍ରନ ବିକ୍ଷୋଭକୁ ଯାଇଥିବାର ଖବର ମିଳିଛି। କାରଣ ମୟୂରଭଞ୍ଜ ଜିଲ୍ଲାର ଜଣେ ମହିଳା ମହାମହିମ ରାଷ୍ଟ୍ରପତି ଥିବାବେଳେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର କୃଷ୍ଣଚନ୍ଦ୍ର ମହାପାତ୍ର ଥିବାରୁ ବହୁତ ଆଶା ବାନ୍ଧି ମେଟ୍ରନ ଯାଇଥିବାର କାରଣ ଜଣାପଡ଼ିଥିଲା। ତେବେ ପ୍ରକାଶ ଥାଉକି, ଲେଡି ମେଟ୍ରନ ମାନେ ଦିନକୁ 24 ଘଣ୍ଟା ଡ୍ୟୁଟିରେ ଯାଉଥିବା ବେଳେ ନିଜ ପରିବାରକୁ ସମୟ ଦେବାରେ ବିଫଳ ହେବା ସହିତ ମାନସିକ ଚାପଗ୍ରସ୍ତର ଶିକାର ହେଉଛନ୍ତି। ଅନ୍ୟପଟେ ମାନବ ଅଧିକାର କ୍ଷୁଣ୍ଣ ହେଉଥିବା ବେଳେ ସରକାରଙ୍କ ଏଥିପ୍ରତି ଦୃଷ୍ଟି ନ ପଡ଼ିବା ମହିଳାଙ୍କୁ ସମ୍ମାନ ନାରାଟି ଏକ ପ୍ରକାର ପ୍ରହସନ ପାଲଟିଛି। ସେହିପରି ଦୀର୍ଘ 10 ବର୍ଷ ଧରି ଲେଡି ମେଟ୍ରନ ମାନେ ନିଜର କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ସରକାରୀ ନିୟମ ଅନୁସାରେ 6 ବର୍ଷରେ ନିୟମିତ ନ ହୋଇ ସ୍ୱଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବାରେ ସମସ୍ୟା ହେଉଥିବା ମେଟ୍ରନ ମାନେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ତେବେ ବାକି ରହିଲା, ସରକାର ଲେଡି ମେଟ୍ରନ ମାନଙ୍କ ଦୁଃଖ ବୁଝିବା ସହ ସମସ୍ୟାର ସମାଧାନ କରିବେ, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।